ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ। ଓମ୍ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଗୋପୀଜନ ବଲ୍ଲଭାୟ ନମୋ ନମଃ। ବୋଲ ସଚିଦାନନ୍ଦ ଭଗବାନ କି ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ।
ଜୟ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ।
ବୋଲ ସଚିଦାନନ୍ଦ ଭଗବାନ କି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନ ସମସ୍ତ ଭକ୍ତମାନଙ୍କୁ ହୃଦୟରୁ ପ୍ରଣାମ କରି ଆଜି ଯେଉଁ ଭକ୍ତର ଚରିତକୁ ଆମ୍ଭେମାନେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିଥିଲେ, ସେଇ ଭକ୍ତର ଚରିତ ଗୁରୁ ନାନକଙ୍କର କଥା ଆମ୍ଭେମାନେ ଆଜି ଆଲୋଚନା କରିବା।
ଜୟ।
କିଭଳି ଭାବରେ ଗୁରୁ ନାନକ ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, ପଞ୍ଜାବରୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, ସେ ଗୁରୁଙ୍କର ଗୁରୁ ପରମ ଗୁରୁ ମହାପ୍ରଭୁ କଳ୍ପତରୁଙ୍କୁ ଦର୍ଶନ କରିବା ପାଇଁ ହୃଦୟ ଭିତରେ ସେ ଲାଳସା ଜାଗ୍ରତ ହୋଇଛି। ଆଉ ସେତେବେଳେ କିଭଳି ଭାବରେ ତାଙ୍କ ଭିତରେ କ'ଣ ଭାବ ସୃଷ୍ଟି ହୋଇଛି, ଶିଷ୍ୟ ମର୍ଦ୍ଦନା ଭଗବାନଙ୍କର ଦର୍ଶନରୁ ବଞ୍ଚିତ ହୋଇ ଯେତେବେଳେ ଗୁରୁଙ୍କ ଆଗରେ ଆଖିରୁ ଲୁହ ଗଡ଼ଉଛନ୍ତି, ସେଇଠୁ ଆମ୍ଭେମାନେ କଥାକୁ ଶ୍ରବଣ କରିବା। ତାପରର ଘଟଣା କ'ଣ ଘଟିଛି। ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଦରବାର ଭିତରେ ଆଜି ସେ ପୂର୍ଣ୍ଣମୀର ଚାନ୍ଦ ସମୁଦ୍ର କୂଳରେ ବିଚ୍ଛରିତ ଅବସ୍ଥାରେ ପଡ଼ିଛି। ଶିଷ୍ୟମାନେ ଗୁରୁଙ୍କର ନାମ କରୁଛନ୍ତି। ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମ୍ଭେମାନେ ଏକ ତତ୍ତ୍ୱକୁ ଆଲୋଚନା କରୁଥିଲେ ଯେ ସମସ୍ତେ ଆମ୍ଭେ ମଧ୍ୟ ସେ ପୂର୍ଣ୍ଣମୀ ଦିନ ଅମାବାସ୍ୟା ହୋଇଥିବ ଆଉ ଏକାଦଶୀ ପଡ଼ିଥିବ, ଆମ୍ଭେମାନେ ସମସ୍ତେ ଗୋଟିଏ ଦିନରେ ଯିବା। ଅର୍ଥାତ୍ ପୂର୍ଣ୍ଣମୀ ଦିନ କ'ଣ ଏକାଦଶୀ ହେଇଥିବ ଆଉ ଅମାବାସ୍ୟା ହେଇଥିବ, ଆମେ ସେ ଗୋଟିଏ ଦିନ କ'ଣ ଏମିତି ତ ତିଥି କେବେ ପଡ଼େ ନା, ପୂର୍ଣ୍ଣମୀ ଦିନ ଏକାଦଶୀ ପଡ଼ିବନି, ଅମାବାସ୍ୟା ପଡ଼ିବନି, କିନ୍ତୁ ପଡ଼ିଥିବ। ଅର୍ଥାତ୍ ତତ୍ତ୍ୱ କ'ଣ ନା ପୂର୍ଣ୍ଣମୀ ଦିନ ଏକାଦଶୀ ଯେତେବେଳେ ଆୟୁଷ ପୂର୍ଣ୍ଣ ହୋଇଯିବ, ଆଉ ଏକାଦଶୀ କହିଲେ ଏକାଦଶୀ ଦିନ ଆହାର କ'ଣ? ଜଳ ତୁଳସୀ। କାହିଁକି ନା ବିଷ୍ଣୁଙ୍କର ପ୍ରିୟ ବ୍ରତ ହେଉଛି ଏକାଦଶୀ। ସେଦିନ ଅନ୍ନକୁ ନିଷେଧ କରାଯାଇଛି, କାହିଁକି ନା ଅନ୍ନରେ ପାପର ବାସସ୍ଥାନ। ଆପଣମାନେ ଶିବରାତ୍ରି ଜାଗର କରନ୍ତୁ ବା ନ କରନ୍ତୁ, ଶିବଙ୍କ ମନ ଉଣା ହୁଏ ନା। ଯଦି କରିବେ ଶିବଙ୍କ ମନ ପ୍ରସନ୍ନ ହୁଏ, ନ କଲେ ଶିବଙ୍କ ମନ ଉଣା ହୁଏ ନାହିଁ, ଦୁଃଖ ହୁଏ ନାହିଁ। ଆପଣ ଜନ୍ମାଷ୍ଟମୀ ଯଦି କଲେ ଭଗବାନ କୃଷ୍ଣଙ୍କର କୃପା ପ୍ରାପ୍ତି କରିବେ, ଯଦି ନ କଲେ ମଧ୍ୟ କୃଷ୍ଣ ମନ ଉଣା କରନ୍ତି ନାହିଁ, ଦୁଃଖ କରନ୍ତି ନାହିଁ। କିନ୍ତୁ ଯଦି ଆପଣ ଏକାଦଶୀ ବ୍ରତ ନ କରନ୍ତି, ଭଗବାନଙ୍କର ବିଷ୍ଣୁଙ୍କର ମନରେ ବହୁ ଦୁଃଖ ହୁଏ। କାହିଁକି ନା ଭଗବାନ କେଉଁ ବ୍ରତକୁ ପ୍ରିୟ କରିନାହାନ୍ତି, କହିନାହାନ୍ତି, ଏକାଦଶୀ ବ୍ରତକୁ କେବଳ ପ୍ରିୟ ବ୍ରତ ବୋଲି କହିଛନ୍ତି। ଏକଥା ଆମେ କହୁନୁ, ଏକାଦଶୀ ମହାତ୍ମ୍ୟରେ ସ୍ପଷ୍ଟ ନବାକ୍ଷରୀ ଛନ୍ଦରେ ଲେଖା ହେଇଛି। କ'ଣ ଲେଖା ହେଇଛି? ମୋର ପ୍ରିୟ ଯେ ଏକାଦଶୀ, ସୃଜନେ କରୁଥାଅ ବସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି କହିଲେ ମୋର ପ୍ରିୟ ଯେ ଏକାଦଶୀ ସୃଜନେ କରୁଥାଅ ବସି, ମୋ ପ୍ରିୟ ବ୍ରତ ଯଦି କିଛି ଥାଏ ତାହା ହେଉଛି ଏକାଦଶୀ ବ୍ରତ।
ଜୟ।
ତେଣୁ ଭକ୍ତବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଏକାଦଶୀ ବ୍ରତ କରି ଯେଉଁ ଭକ୍ତମାନେ ଏ ସୁନ୍ଦର ଚରିତକୁ ଶ୍ରବଣ କରୁଛନ୍ତି, ଆପଣମାନେ ନିଶ୍ଚିନ୍ତ ଏକାଦଶୀ ବ୍ରତ କରି ଭଗବାନଙ୍କର ପ୍ରିୟ ନିଶ୍ଚିନ୍ତ ହୁଅନ୍ତୁ। ଆଉ ଆଜି ଏକାଦଶୀ କହିଲେ ଏକାଦଶୀର ଆହାର ଜଳ ତୁଳସୀ। ଆଉ ଯଦି ଆପଣ ଉପବାସ କରିପାରୁନାହାନ୍ତି, ଆପଣ କେବଳ ଅନ୍ନକୁ ଛାଡ଼ି ଦିଅନ୍ତୁ ଆଉ ରାତ୍ରି ଭୋଜନ ନିଷେଧ କରିଦିଅନ୍ତୁ, ଦେଖିବେ ଭଗବାନଙ୍କର କୃପା ଆପଣଙ୍କୁ ନିଶ୍ଚିନ୍ତ ହେବ। ଆଉ ଆପଣମାନେ ସେଇଦିନ ନିଶ୍ଚିନ୍ତ ଶ୍ରୀମଦ ଭାଗବତ ବୈଷ୍ଣବ ଶାସ୍ତ୍ର ପଢ଼ନ୍ତୁ, କାହିଁକିନା ସବୁଦିନ ଭାଗବତ ପାଠ କରିବା ଆଉ ଏକାଦଶୀରେ ଭାଗବତ ପାଠ କରିବା ଏହାର ସମ୍ପୂର୍ଣ୍ଣ ରୂପେ ବିଶେଷ ମହତ୍ତ୍ୱ ରହିଛି। ତେଣୁ ସେଥିପାଇଁ ଆପଣମାନେ ଏକାଦଶୀ ଦିନ କେବେ ହେଲେ ଭାଗବତ ପାଠ କରିବା ପାଇଁ କେବେ ଭୁଲନ୍ତୁ ନାହିଁ, କାହିଁକିନା ଯିଏ ଏକାଦଶୀ ଦିନ ଭାଗବତ ପାଠ କରେ ନା, ତାଠାରୁ ମହାପାପୀ ସଂସାର ଭିତରେ ନାହାନ୍ତି ବୋଲି ଭାଗବତ ମହାତ୍ମ୍ୟରେ ଦିଆଯାଇଛି। ଅର୍ଥାତ୍ ସେଦିନ ଆହାର କ'ଣ? ଜଳ ତୁଳସୀ।
ଯେଉଁଦିନ ଆୟୁଷ ପୂର୍ଣ୍ଣ ହେଇଯିବ ପୂର୍ଣ୍ଣମୀ, ଯେଉଁଦିନ ଏକାଦଶୀ କହିଲେ ଜଳ ତୁଳସୀ ଆମେ ମୃତ୍ୟୁର ଶେଷ ସମୟରେ ପଡ଼ିଥିବା, ସେତେବେଳେ ପୁଅ ବାପାଙ୍କ ପାଟିରେ ଜଳ ତୁଳସୀ ଟିକେ ଦେଉଥିବ, ଝିଅ ଜଳ ତୁଳସୀ ଦେଉଥିବ, ବନ୍ଧୁବାନ୍ଧବ କହୁଥିବେ ଟିକେ ବାପାଙ୍କ ପାଟିରେ ଜଳ ତୁଳସୀ ଦେଇଦେ। ଆଉ ଅମାବାସ୍ୟା ଯେ ଯିବ ମିଶି, ଅମାବାସ୍ୟା ହେଉଛି ଅନ୍ଧାର ପକ୍ଷ, ଆଖି ବୁଜିଦେଲେ ଅନ୍ଧାର। ଆଉ ଯେତେବେଳେ ମଣିଷ ଶେଷ ସମୟ ହୋଇଯାଏ, ଆଖି ବୁଜିଦିଏ, ଅନ୍ଧାର ହୋଇଯାଏ। ଆଉ ସେଇଦିନ ସେଇ ତିଥିକୁ କୁହାଯାଇଛି ପୂର୍ଣ୍ଣମୀ ଦିନ ଏକାଦଶୀ ଅମାବାସ୍ୟା ଯେ ଯିବ ମିଶି। ଏ ମଣିଷ କେତେ ଗର୍ବ କେତେ ଅହଙ୍କାର କରୁଛୁ, ଆଉ ଶେଷ ଅବସ୍ଥା ଭିତରେ କ'ଣ ହେବ? ଏ ମାଟି ଦେହ ଦିନେ ମାଟିରେ ମିଶିବ। ଗୁରୁ ନାନକ ଶିଷ୍ୟ ମର୍ଦ୍ଦନାକୁ ଆଜି ବୁଝାଉଛନ୍ତି, ଆରେ ଯିଏ ଭଗବାନ ଜଗନ୍ନାଥଙ୍କ ପାଖକୁ ଯାଇପାରେ ନା, ଜଗନ୍ନାଥ ତା ପାଖକୁ ପଳେଇ ଆସନ୍ତି ଆଉ ଅନନ୍ତ କୃପା ତା ଉପରେ କରନ୍ତି, ଆଉ ଅନନ୍ତ କୃପା ଉଜାଡ଼ି ଦିଅନ୍ତି। ଗୁରୁ ନାନକଙ୍କ କଥା ଶୁଣି ଶିଷ୍ୟ ମର୍ଦ୍ଦନା ଆନନ୍ଦିତ ହୋଇଗଲା। ବୋଲେ ପ୍ରଭୁ ସେ କୃପା କେତେବେଳେ ମହାପ୍ରଭୁ କରିବେ? ନିଶ୍ଚିନ୍ତ ସତ୍ୟ ପରିଶାନ ସତ, ପରାଜିତ ନୁହଁ। ଭକ୍ତ ବେଳେବେଳେ କଷ୍ଟ ଦୁଃଖ ଭୋଗେ ସତ, କିନ୍ତୁ ଭଗବାନଙ୍କର କୃପା କେବେ ହେଲେ ତା ପ୍ରତି ଊଣା ହୁଏ ନାହିଁ। କାହିଁକିନା ନିଜେ ପ୍ରଭୁ ଭକ୍ତକୁ ବଡ଼ ବୋଲି ଶ୍ରୀମଦ ଭାଗବତରେ କହିଛନ୍ତି। କ'ଣ କହିଛନ୍ତି? ବଡ଼ ସୁନ୍ଦର ପଦ କହିଲେ, ମୁଁ ଅଛି ସଂସାରକୁ ଛନ୍ଦି, ଭକତ ପାରେ ମୋତେ ବାନ୍ଧି।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବୋଲେ ଦୁର୍ଜୟ ଦେହ ମୋର ଶୂନ୍ୟ, ଆଉ ଭକତ ଭାବେ ମୁଁ ବନ୍ଧନ, ଆଉ ଭକ୍ତ ଭାବରେ ମୁଁ ହେଉଛି ବନ୍ଧନ। ଏ କଥା ଗୁରୁ ନାନକ ଯେତେବେଳେ ଶିଷ୍ୟ ମର୍ଦ୍ଦନାକୁ କହୁଛନ୍ତି, ସନ୍ଧ୍ୟାବେଳ ସମୟ, ଆଳତୀ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ହଠାତ୍ ଅପୂର୍ବ ଘଟଣା ଘଟିଲା। କ'ଣ ଆଶ୍ଚର୍ଯ୍ୟ ଘଟଣା ଘଟିଛି? ଆଳତୀ ତ ପ୍ରତ୍ୟହ ଦିନ ମହାପ୍ରଭୁଙ୍କ ପାଖରେ ଚାଲେ, ଆଜିର ଆଳତୀରେ କ'ଣ ଆଶ୍ଚର୍ଯ୍ୟକର ଘଟଣା ଘଟିଲା? ଯେତେବେଳେ ଆଜି ପାଳିଆ ପୂଜାପଣ୍ଡା ମହାପ୍ରଭୁଙ୍କ ପାଖରେ ଦିବ୍ୟ ନୈବେଦ୍ୟ ସମର୍ପଣ କରୁଛନ୍ତି, ସେଦିନ ମଧ୍ୟ ମହାପ୍ରଭୁ ଚଳୁରେ ଦେଖାଯାଉନାହାନ୍ତି। ଆଉ ହଠାତ୍ ସେ ଆଳତୀ ମହାପ୍ରଭୁଙ୍କ ପାଖରେ ଯେତେବେଳେ ସମର୍ପିତ କରାଯାଉଛି, ହଠାତ୍ ସେ ଆଳତୀ କ'ଣ ହେଲା ନା, ଆଳତୀ ଥାଳି ଉଡ଼ିବାକୁ ଲାଗିଲା। କୁଆଡ଼େ ଉଡ଼ି ଉଡ଼ି ଗଲା? ଆଗକୁ ଆଗକୁ ସମସ୍ତ ଭକ୍ତମାନେ ଧାଉଁଛନ୍ତି ପଛରେ, ଇଏ ଆଳତୀ ଯାଉଛି କୁଆଡ଼େ? ଇଏ ସନ୍ଧ୍ୟା ସମୟର ଅଦ୍ଭୁତ ଘଟଣାକୁ ସମସ୍ତ ଭକ୍ତମାନେ ଦେଖୁଛନ୍ତି, ଆଳତୀ କୁଆଡ଼େ ଯାଉଛି? ରତ୍ନ ସିଂହାସନ ଛାଡ଼ି କଳାହାଟ ଦ୍ୱାରରେ କୁଆଡ଼େ ଯାଉଛି? ଆଳତୀ ଗଲା କୁଆଡ଼େ? ମହାପ୍ରଭୁ କାହା ଉପରେ ଏମିତି କୃପା କରୁଛନ୍ତି? ଆଜି ଯେତେବେଳେ ମହାପ୍ରଭୁ କୃପା କରିବା ପାଇଁ ଚାହିଁବେ ଭକ୍ତକୁ, କିଏ ବା ତାକୁ ରୋକି ଦେଇପାରିବ? ସବୁ ଦୁର୍ଜନମାନେ ଭକ୍ତ ପାଦ ତଳେ ପଡ଼ିଯାଆନ୍ତି। କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି, ବଡ଼ ଲୋକିଆଙ୍କର ବଳ ଟଙ୍କା, ଆଉ ଗରିବର ବଳ, ଭକ୍ତର ବଳ ହେଉଛି ଆଖିର ଲୁହ। ଆଜି ସେଇ ଭକ୍ତ ମର୍ଦ୍ଦନା ଗୁରୁ ନାନକଙ୍କ ସହିତ ଆସିଥିବା ଶିଷ୍ୟ ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ଯେତେବେଳେ ଆଖିରୁ ଲୁହ ଗଡ଼େଇଛନ୍ତି, ସେତେବେଳେ ମହାପ୍ରଭୁ କିଭଳି ଭାବରେ କୃପା କରିଛନ୍ତି ଦେଖନ୍ତୁ। ସେଇ ଆଳତୀ ଦାନି ଉଡ଼ିବାକୁ ଲାଗିଲା। ଉଡ଼ି ଉଡ଼ି ଯାଇ ଯେତେବେଳେ ସମୁଦ୍ରର ସେ ବେଳାଭୂମିରେ ଯାଇ ପହଞ୍ଚିଗଲା, ଆଉ ସେ ସମସ୍ତ ଭକ୍ତମାନେ ଶିଷ୍ୟମାନେ ଆସି ଦେଖୁଛନ୍ତି କେଉଁଠି ରହିଲା ଆଳତୀ ନା ଗୁରୁ ନାନକଙ୍କ ମସ୍ତକରେ ରହିଲା। ଆଉ ମସ୍ତକରେ ଯେତେବେଳେ ରହିଲା, ଗୁରୁ ନାନକ ହାତ ଯୋଡ଼ିଦେଲେ, କହିଲେ ଶିଷ୍ୟ ମର୍ଦ୍ଦନାକୁ କହିଲେ, ଦେଖ ଆଳତୀ ଦାନି କେଉଁଠି ଅଛି, ଆଳତୀ ଥାଳି କେଉଁଠି ଅଛି? ନା ଆଳତୀ ଥାଳି ପ୍ରଭୁ ଗୁରୁଦେବ ଆପଣଙ୍କ। ନା ଦେଖ ତା ଭିତରେ କିଏ। ଆଉ ଯେତେବେଳେ ଶିଷ୍ୟ ମର୍ଦ୍ଦନା ଦେଖିଛନ୍ତି, ଆହା କି ଅପୂର୍ବ ଦୃଶ୍ୟ! ଦେଖିଲା ବେଳକୁ ଚତୁର୍ଧା ମୂରତି ଶ୍ରୀ ଜଗନ୍ନାଥ। ଏଇଠି ଶିଷ୍ୟ ମର୍ଦ୍ଦନା ଭୂମିରେ ଲୁଟି ପଡ଼ିଲା, ପାଟିରୁ ବାହାରି ଆସିଲା, ଜଗନ୍ନାଥ ତୁମେ କେଡ଼େ ଦୟାଳୁ ଠାକୁର, କେଡ଼େ କୃପାଳୁ ଠାକୁର। ହାତ ଯୋଡ଼ି ହେଇଯାଇଛି ଭକ୍ତର, ଆଉ ପ୍ରଭୁ ଏଇ କୃପା ଟିକେ ଆମ ଉପରେ କର। ଆଉ ମର୍ଦ୍ଦନା କ'ଣ କହୁଛନ୍ତି? ଠାକୁରେ ଗୋପୀମାନେ ଯାହା କହିଥିଲେ, ଏଇ ସେ ନେହ ଆମ୍ଭ ପାଶ ନିରତେ କର ପୀତବାସ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ପ୍ରଭୁ କ୍ଷମା କର ଦୋଷ, ମୁଁ ତୁମ୍ଭ ଚରଣର ଦାସ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏଇଠି କୃପାକୁ ଉଜାଡ଼ି ଦେଇଛନ୍ତି ପ୍ରଭୁ। ଆଉ ଯେଉଁଭଳି ଭାବରେ ଓଡ଼ିଆ ଭାଗବତ କହିଛନ୍ତି, ଯେତେବେଳେ ଭକ୍ତ ଉପରେ ପ୍ରଭୁ କୃପା କରନ୍ତି ତ ଏଭଳି କୃପା ବର୍ଷା କରନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ ଆଜି ଦେଖିଲା ବେଳକୁ ମର୍ଦ୍ଦନା ବଡ଼ ଆନନ୍ଦିତ ହୋଇଗଲେ, କହିଲେ ଠାକୁରେ ଅପରାଧ ହୋଇଗଲା, ଆପଣ ମୋତେ ଦର୍ଶନ ଦେବାକୁ ଆସିଛନ୍ତି, ମୁଁ ଆପଣଙ୍କୁ ହିନ୍ଦୁନାଥ କହି କେତେ ଗାଳି ଦେଇଛି ପ୍ରଭୁ। ମନ୍ଦିର ଭିତରକୁ ଯେତେବେଳେ ମୋ ଭଳି ଯବନକୁ ପ୍ରବେଶ କରି ଦିଆଗଲା ନାହିଁ, କିନ୍ତୁ ଏବେ ଜାଣିଲି ମହାପ୍ରଭୁ ଆପଣ ମନ୍ଦିର ଭିତରୁ ବାହାରି ଆସନ୍ତି କେବଳ ଭକ୍ତଙ୍କ ପାଇଁ, ପତିତ ପାବନ ଯାତ୍ରା କରନ୍ତି କେବଳ ଭକ୍ତ ପାଇଁ। ଗୁରୁ ନାନକ କହିଲେ, ଶିଷ୍ୟ ଦେଖିଲ ତ, ଇଏ ହେଉଛି ମୋ ପ୍ରଭୁଙ୍କର ଭକ୍ତ ଭାବଗ୍ରାହୀ ଗୁରୁଣ। କାହିଁକି ନା ଭକ୍ତ ପ୍ରିୟ ମାଧବ, ସବୁବେଳେ ଭକ୍ତକୁ ସେ ଭଲ ପାଆନ୍ତି। କେତେ ଗାଳି ଦେଇଥିଲ? ଗୁରୁ ନାନକ ହାତ ଯୋଡ଼ିଦେଲେ, କହିଲେ ମୋ ଶିଷ୍ୟର ଅପରାଧ ହେ ମହାପ୍ରଭୁ କ୍ଷମା କରିଦିଅନ୍ତୁ, ମୁଁ ହେଲେ ଅପରାଧୀ ଆଉ ତୁମେ ପ୍ରଭୁ କ୍ଷମାର ବାରିଧି। ଗୁରୁ ନାନକ ହାତ ଯୋଡ଼ି ଦେଇଛନ୍ତି। ଆମେ ମଧ୍ୟ ମହାପ୍ରଭୁଙ୍କ ପାଖରେ ହାତ ଯୋଡ଼ିଦେବା। ଜୀବନ ଭିତରେ ଯେତେ ପାପ କରିଛୁ ପ୍ରଭୁ କୃପା ଜଳେ ଦିଅ ଧୋଇ, ଏତିକି କେବଳ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଠାକୁରେ ସମସ୍ତେ ଆଜି ସେଇ ଆଳତୀ ଥାଳିରେ ଜଗନ୍ନାଥଙ୍କୁ ଦର୍ଶନର ଭାବକୁ ହୃଦୟ ଭିତରେ ସୃଷ୍ଟି କରି ଆମେ ସେଇ ଟିଭି ପରଦା ସାମ୍ନାରେ ହାତ ଯୋଡ଼ି ନିଶ୍ଚିନ୍ତ କହିବା, ହେ ମହାପ୍ରଭୁ ହାତ ଗୋଡ଼ ଚଳୁଥାଉ ଥାଉ ଟିକେ ନେଇଯିବୁ, ବିଞ୍ଛଣାରେ ପକେଇବୁ ନାହିଁ। କାହିଁକି ନା ହାତ ଗୋଡ଼ ଚଳୁଥିବା ଯାଇ ସମସ୍ତେ ନିଜର, ଆଉ ହାତ ଗୋଡ଼ ବନ୍ଦ ହେଇଗଲେ କିଏ କାହାର। ଆଉ ଯେଉଁଦିନ ହାତ ଗୋଡ଼ ବନ୍ଦ ହେଇଯିବ ପ୍ରଭୁ, ମୁଁ ତୋ ଦରବାରକୁ ଯାଇପାରିବି ନାହିଁ, ତୁ ଟିକେ ମୋ ପାଖକୁ ଆସିବୁ ଆଉ ମୋତେ ଦର୍ଶନ ଦେବୁ। କାହିଁକି ନା ଅନ୍ତକାଳେଶ୍ଚ ମାମେବ ସ୍ମରଣିତ୍ୱାଂ କଳେବରಂ ଯ ପ୍ରୟାତି ସମଦ ଭାବ ଜାତି ନେସ୍ତ୍ରତ୍ର ସଂଶୟ। ହେ ମହାପ୍ରଭୁ, ଅନ୍ତକାଳରେ ଯିଏ ତୁମ୍ଭକୁ ଦର୍ଶନ କରେ ସେ ସମସ୍ତ ପାପରୁ ମୁକ୍ତ ହୋଇ ତୁମ୍ଭ ଚରଣରେ ଲୀନ ହୋଇଯାଏ। ମୋତେ ଏହି ଦର୍ଶନ ପ୍ରଭୁ, ଏଇ କୃପା ଟିକେ କରିବ ମହାବାହୁ, ଏତିକି ପ୍ରାର୍ଥନା କରିବା। ଭକ୍ତବନ୍ଧୁ, ଗୁରୁ ନାନକ କହିଲେ ଅନେକ ଅପରାଧ ହୋଇଗଲା, ଆପଣ ମୋତେ କ୍ଷମା ଦିଅନ୍ତୁ, ମୋ ଶିଷ୍ୟକୁ କ୍ଷମା ଦିଅନ୍ତୁ। କାହିଁକି ନା ଆପଣ ସେଇ ଗୁରୁଙ୍କର ଗୁରୁ କଳପତରୁ। ଆଉ ଏଇଠି ଆଳତି ଦାନୀ ମସ୍ତକରୁ ଯାଇ ଦର୍ଶନ ଦେଉଛି, ଆଖି ଆଗରେ ରହି ସେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ ପାଉଛନ୍ତି। ଆଉ ଯେତେବେଳେ ଦର୍ଶନ କରୁଛନ୍ତି ଗୁରୁ ନାନକ ହାତ ଯୋଡ଼ି ଦେଉଛନ୍ତି ଆଉ ସମ୍ପୂର୍ଣ୍ଣ ରୂପେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି ମହାପ୍ରଭୁଙ୍କର ଚରଣାରବିନ୍ଦ ତଳେ। ସକଳ ଗ୍ରନ୍ଥ, ସକଳ ବେଦ, ଯାହାଙ୍କୁ ନେତି ନେତି ବୋଲି କହନ୍ତି, ନ ଇତି ନ ଇତି ଗୁରୁ ନାନକ ପଡ଼ିଗଲେ। ଆଜି ବି ସେ ମଠ ଆପଣ ଦେଖିବେ ବାଉଳି ମଠ ନାମରେ ନାମିତ ହୋଇଛି। ଆଉ ଏଇଠି ଆଳତୀ ଦାନୀ ବା ଆଳତୀ ଥାଳି ଆସ୍ତେ ଆସ୍ତେ ଅପସରି ଗଲା, ଯେଉଁ ଦିଗକୁ ଯାଇଥିଲା ସେଇଠି ଗୁରୁ ନାନକଙ୍କୁ ସମସ୍ତେ ପ୍ରଶଂସାରେ ଆଜି ବିଭୋର ହୋଇଗଲେ, ସମସ୍ତେ ପ୍ରଶଂସା କରିବାକୁ ଲାଗିଲେ। କାହିଁକି ନା ଯୁଗେ ଯୁଗେ ଭକ୍ତ ବଡ଼ ବୋଲି ଜଗତ ଜାଣିଲା। ଗୁରୁ ନାନକ ସେଦିନ ବାଉଳି ମଠରେ ଅବସ୍ଥାନ କରିଛନ୍ତି, ଯେଉଁ ମଠ ଆଜି ବି ଅଛି। ଭକ୍ତ ବନ୍ଧୁ, ପରମ ବଡ଼ ଭକ୍ତ ପଞ୍ଜାବରୁ ଆସି ଜଗନ୍ନାଥଙ୍କର କେମିତି ପ୍ରେମ ପ୍ରାପ୍ତି କରିଛନ୍ତି ଆପଣମାନେ ଦେଖନ୍ତୁ। କାହିଁକି ନା ଜୀବନ ଭିତରେ ପ୍ରେମ ବିନା ସବୁକିଛି ଅଧୁରା। ବୃନ୍ଦାବନରେ ଭଗବାନ କୃଷ୍ଣ ଯେତେବେଳେ ଧାଉଁଛନ୍ତି ଆଗକୁ ଆଗକୁ, ମା ସେତେବେଳେ ପଛରେ ଧାଉଁଛନ୍ତି ଯଶୋଦା। କାହିଁକି ନା ସମସ୍ତେ କହୁଛନ୍ତି ଭଗବାନ କୃଷ୍ଣ ସମସ୍ତଙ୍କ ଘରୁ କ୍ଷୀର ଲବଣୀ ଚୋରି କରି ଆସୁଛନ୍ତି। ଇଏ କଥାକୁ ଯଶୋଦା କର୍ଣ୍ଣରେ ପଡ଼ିଲା, ଯେମିତି ଯଶୋଦା କହିଲେ ଆଜି ତୋତେ ବାନ୍ଧିବି। ଦେଖନ୍ତୁ, ସେଇ ହେଉଛନ୍ତି ହିନ୍ଦୁ ନାରୀ ଯିଏ ବ୍ରହ୍ମକୁ ବାନ୍ଧି ପାରନ୍ତି ଆଉ ତେନ୍ତୁଲି ଛାଟରେ ପିଟି ପାରନ୍ତି, ସେ ହେଉଛି ଆମ ଭାରତୀୟ ନାରୀ। ଆଉ ସେଇଠି ମସ୍ତକ ନଇଁଯାଏ ସେଇ ଭାରତୀୟ ନାରୀଙ୍କ ପାଖରେ, ଯିଏ ବ୍ରହ୍ମକୁ ଅବତୀର୍ଣ୍ଣ କରାନ୍ତି, ଯଶୋଦା ରୂପରେ ପାଳନ କରନ୍ତି, ଦେବତାର ଦେବକୀ ରୂପରେ ଅବତୀର୍ଣ୍ଣ କରି ଆଜି କୌଶଲ୍ୟା ରୂପରେ ଯିଏ ପ୍ରକଟ କରାନ୍ତି ପ୍ରଭୁଙ୍କୁ, ସେ ହେଉଛନ୍ତି ଆମ ହିନ୍ଦୁ ନାରୀ। ଆଉ ଯଶୋଦା ଧାଉଁଛନ୍ତି ଯେତେବେଳେ ଭାଗବତ କ'ଣ କହୁଛନ୍ତି? କହିଲେ ଯାହାର ନାହିଁ ଆଦି ଅନ୍ତ ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ପୁତ୍ର ପ୍ରାୟ ମଣି ପଛେ ଧାମଇ ଗୋପାଳୁଣୀ।
ରାଧେ ଗୋବିନ୍ଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପଛରେ ଧାଇଁଲେ ଭଗବାନ କୃଷ୍ଣଙ୍କୁ ଧରିବା ପାଇଁ। ଆଉ ଭଗବାନ କୃଷ୍ଣ କହିଲେ, ମା, ଆଉ ମୁଁ ଯେବେ ଯିବଇ ପଳାଇ, କିଏ ମୋତେ ପାରିବ ଗୋଡ଼ାଇ? ଏଇଠି ଯଶୋଦାଙ୍କ ଆଖିରୁ ଲୁହ ଗଡ଼ିଲା। ଆଉ ଭଗବାନ ମୋର ଲୁହରେ ବଶ ହୋଇଗଲେ, ଅଟକି ଗଲା ପାଦ। ଆଉ ଏଇଠି ମା ଯଶୋଦା ଯେତେବେଳେ କୃଷ୍ଣଙ୍କୁ ଧରି ବାନ୍ଧିଲେ, ସେଇ ଅଢ଼େଇ ଆଙ୍ଗୁଳି ନଖଟ ହେବାକୁ ଲାଗିଲା। ଆଉ ଅଢ଼େଇ ଆଙ୍ଗୁଳି କାହିଁକି ନଖଟ ହେଲା? କାହିଁକି ନା ଅଢ଼େଇ ଅକ୍ଷର ପରା ପ୍ରେମ। ଭଗବାନଙ୍କୁ ଯଦି ବାନ୍ଧି ପାରିବେ, କେବଳ ପ୍ରେମର ଦଉଡ଼ିର ଆବଶ୍ୟକ ଭକ୍ତବନ୍ଧୁ। ଆଉ କୌଣସି ମାଳ ଚୂଳରେ ସେ ବନ୍ଧା ନୁହନ୍ତି, କେବଳ ପ୍ରେମର ଦଉଡ଼ିରେ ବନ୍ଧା। ଆଉ ସେ ପ୍ରେମର ଦଉଡ଼ିରେ ଯେତେବେଳେ ବାନ୍ଧି ଦେଇଛନ୍ତି, ଭଗବାନଙ୍କର ନାମ ଗୋଟିଏ ହୋଇଗଲା କ'ଣ? ଦାମୋଦର। ଆଉ ହେ ସୁଧୀ ସଜ୍ଜନ, ଦଉଡ଼ିର ନାଁ ଦାମ, ଆଉ ଇଏ ହେଉଛି ଉଦର, ଦାମୋଦର ହୋଇଗଲା। ଗୁରୁ ନାନକ ବାଉଳି ମଠରେ ଅବସ୍ଥାନ କରିଛନ୍ତି। ରାତ୍ରି ଅଧ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ସିନା ପ୍ରବେଶ କରୁନାହାନ୍ତି, ଅରୁଣ ସ୍ତମ୍ଭ ପାଖରେ ଗୁରୁ ନାନକ ଠିଆ ହୋଇ ହାତ ଟେକି ଦେଉଛନ୍ତି। କାହିଁକି ନା ହାତ ଟେକିଦେଲେ ସବୁ ଦେଇଦେବ, ଏମିତି ଠାକୁର ସିଏ। ବଢ଼େଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ, ତା ପାଖରେ କେବଳ ହାତ ଟେକିଦେବା। ହେ ମହାପ୍ରଭୁ, ଯାହା ତ ଦେଇଛ ତୁମେ ତ ଦେଇଛ, ଯାହା ନେଉଅଛ ତୁମେ, ବାକି ଯାହା ଅଛି ସବୁ ତ ତୁମର, ଜଗୁଆଳି ଖାଲି ଆମେ। ଏ ବିଶ୍ୱାସ, ଏଇ ଭରସା ସହିତ ହାତ ଟେକିଦେବା ମହାପ୍ରଭୁଙ୍କ ପାଖରେ। ନାନକ ଟେକି ଦେଇଛନ୍ତି ହାତ, ବଡ଼ ସିଙ୍ଗାର ସରିଗଲା। ଅରୁଣ ସ୍ତମ୍ଭ ପାଖରେ ମସ୍ତକ ରଖିଦେଇ ମୁଣ୍ଡିଆ ମାରି ଆଜି ଯେତେବେଳେ ନାନକ ଅବସ୍ଥାନ କରି ରାତି ଅଧରେ ଦେଖିଲେ ଅଦ୍ଭୁତ ଦୃଶ୍ୟ। କ'ଣ ଦେଖିଲେ? ସାକ୍ଷାତ ବଳଭଦ୍ର ବଡ଼ ଠାକୁର ଆଜି ପ୍ରକଟିତ ହୋଇଛନ୍ତି, ଜଗନ୍ନାଥ ପ୍ରକଟିତ, ଆଉ ମା ସୁଭଦ୍ରା ଲକ୍ଷ୍ମୀଙ୍କ ରୂପରେ ପ୍ରକଟିତ ହୋଇଛନ୍ତି। ଯେତେବେଳେ ଲକ୍ଷ୍ମୀ, ଜଗନ୍ନାଥ, ବଳରାମ ପ୍ରକଟିତ ହୋଇଛନ୍ତି, ଦର୍ଶନ ଦେଉଛନ୍ତି ଗୁରୁ ନାନକ। ଆହା, ଇଏ ଅପୂର୍ବ ଦୃଶ୍ୟକୁ ଦେଖିଦେଲା ପରେ ଗୁରୁ ନାନକଙ୍କ ଆଖିରୁ କେବଳ ଲୋତକ ବହୁଛି। ଆହା, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରୁଛି, ବଳରାମଙ୍କୁ ଦର୍ଶନ କରୁଛନ୍ତି ଆଜି ଗୁରୁ ନାନକ। କୁହାଯାଏ, ଯେତେ ଦେଖୁଥାଏ ରୂପକୁ ତୋର, ସେତେ ଲାଗୁ କାହିଁ ଏତେ ନିଜର। ପରୀକ୍ଷା କରିବେନି ଆପଣମାନେ? ସାରିଆ ଭିକ ଆସିଲେ, କହିଲେ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଏହାର ତତ୍ତ୍ୱ କ'ଣ? ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବାର ଅର୍ଥ କ'ଣ? ଯେଉଁଦିନ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରି ଆଖିରୁ ଦିଧାର ଲୁହ ଆସିଗଲା, ଜାଣିବେ ସେଇଦିନ ହିଁ ଦର୍ଶନ ସାର୍ଥକ ହେଇଛି। ଯଦି ମହାପ୍ରଭୁଙ୍କୁ ଦର୍ଶନ କରି ଆଖିରେ ଟିକେ ବି ଲୁହ ଆସିଲା ନାହିଁ, ଜାଣିବେ ସେଦିନ ଦର୍ଶନ ଠିକ୍ ହେଲା ନାହିଁ। ଆଉ ଆପଣମାନେ ଅନେକ କଥା ଭାବିକି ଯାଇଥାନ୍ତି, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବି, ଅନେକ କଥା କହିବି, କିନ୍ତୁ ଯେମିତି ଆପଣ ସେଇ ପଥରର ଦେଉଳକୁ ଚନ୍ଦନପୁରରୁ ପତିତ ପାବନ ଅଳପ ଅଳପ ଦିଶେ, ହାତ ଟେକି ଦିଅନ୍ତି ଆପଣ। ବାଟ ବଙ୍ଗଳାକୁ ବାଟରେ ଦର୍ଶନ କରି ଆଗକୁ ଆଗକୁ ବଡ଼ ଦାଣ୍ଡରେ ଧାଆନ୍ତି ଆପଣ। ଅରୁଣ ସ୍ତମ୍ଭ ପାଖରେ ମସ୍ତକ ନଈ ନେଇ 22 ପାବଚ ପାଖ ଦେଇ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚି ଯାଆନ୍ତି। ଜଗନ୍ନାଥଙ୍କ ଆଖି ସହିତ ଟିକେ ଆଖି ମିଶିଗଲା, ଆଉ କ'ଣ ଆପଣ କହିପାରିବେ? ଯାହା ଭାବିକି ଯାଇଥିବେ ସେଇଠି ସବୁ ଭୁଲ ହେଇଯିବ, ସବୁ ଭୁଲିଯିବେ ଆପଣମାନେ। ଆଉ କହିବେ ନିଶ୍ଚିନ୍ତ, ଠାକୁରେ ଯେମିତି ରଖିଛୁ ସେମିତି ଆନନ୍ଦରେ ମହାପ୍ରଭୁ ଅଛି, ଆଉ କିଛି ଦୁଃଖ ନାହିଁ ପ୍ରଭୁ। ଠାକୁରେ ଯେମିତି ରଖିଛୁ ସେମିତି ବହୁ ଆନନ୍ଦରେ ରଖିଛୁ ପ୍ରଭୁ, ଆଉ କିଛି ଆବଶ୍ୟକ ନାହିଁ। ଏଇ କଥା କେବଳ ଗରୁଡ଼ ସ୍ତମ୍ଭ ପାଖରେ ଭକ୍ତ କହେ। ଆଉ ଆଖିରୁ ଲୁହ ଆସିଗଲା ପରେ ଭକ୍ତ ବିଚାର କରେ, ହେ ମହାପ୍ରଭୁ, ଆଉ କିଛି ମୋର ଦରକାର ନାହିଁ, କେବଳ ତୋ ଭାବର ଆବଶ୍ୟକ, ତୋ ପ୍ରେମର ଆବଶ୍ୟକ, ଆଉ କେବଳ ତୋ ଭକ୍ତି ଟିକେ ମୋତେ ପ୍ରାପ୍ତ ହେଉ। ଆଉ ଆଜି ସେଇଭଳି ଭାବରେ ଗୁରୁ ନାନକ ଦର୍ଶନ କରୁଛନ୍ତି ଲକ୍ଷ୍ମୀ ନାରାୟଣଙ୍କୁ। ଆହା, ଅପୂର୍ବ ଦୃଶ୍ୟ। ଆଉ ହେ ସୁଧୀ ସଜ୍ଜନ, ଗୁରୁଦେବ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଦେଖିଲା ବେଳେ କି ଭାବର ସୃଷ୍ଟି ହେଉଛି ମହାପ୍ରଭୁ। ଆଉ ଗୁରୁ ନାନକ ଦେଖୁଛନ୍ତି, ଆଉ ଭକ୍ତ ଭଗବାନଙ୍କୁ ଦେଖି ସାରିଲା ପରେ ନିଶ୍ଚିନ୍ତ ତା ମନୋଭାବ ଏଇଆ ହୁଏ, କହେ ମହାପ୍ରଭୁ ତୋତେ ଦେଖିଦେଲା ପରେ ଆଖି ଆଉ କିଛି ଚାହୁଁନାହିଁ ଦେଖିବାକୁ। ସତରେ ନା? ତୋର ସୁନ୍ଦର ରୂପକୁ ଦେଲି ଚାହିଁ ରେ,
ତୋର ସୁନ୍ଦର ରୂପକୁ ଦେଲି ଚାହିଁ ରେ,
ଏ ତୋର
ସୁନ୍ଦର ରୂପକୁ ଦେଲି ଚାହିଁ ରେ।
ଆଖି ଗଲା ମୋର ଲାଖି, ମନ ଦେଲି ତୋତେ ବିକି।
ଆଖି ମୋର ଗଲା ଲାଖି, ମନ ଦେଲି ତୋତେ ବିକି।
ରାତି ଗଲା ପାହିରେ,
ତୋର ସୁନ୍ଦର ମୁହଁକୁ ଦେଲି ଚାହିଁ ରେ, ତୋର ସୁନ୍ଦର ମୁହଁକୁ ଦେଲି ଚାହିଁ ରେ, ତୋର ସୁନ୍ଦର ମୁହଁକୁ ଦେଲି ଚାହିଁ ରେ।
ଯଦି ସେଇ ସୁନ୍ଦର ମୁଖକୁ ମଣିଷ ଚାହିଁଦିଏ, ରୂପକୁ ଚାହିଁଦିଏ, କେତେ ରାତି ଭକ୍ତର ବିତିଯାଏ, ଏ କଥା କିଏ କହିବ? ଆଉ ଆଜି ଗୁରୁ ନାନକ ଅନେଇଛନ୍ତି ତ ଅନେଇଛନ୍ତି, ଆଉ ଠାକୁରେ ତୁ ମୋତେ ଜାଣିଛୁ, ମୁଁ ତୋତେ ଜାଣିଛି, ଦୁହେଁକୁ ଦୁହେଁ ନିଜର। ତୁ ମୋତେ ଚାହିଁଛୁ, ମୁଁ ତୋତେ ଚାହିଁଛି, ପଲକ ପଡ଼େ ନା କାର। ମହାପ୍ରଭୁ, ଆମେ ଦି ଜଣ ପରସ୍ପର ଅତି ପରିଚୟ। କାହିଁକି ନା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି, ଏ ଜୀବ ସମୁଦାୟ କିଏ? ମାମେ ବଂଶଂ ଜୀବଲୋକ ଜୀବଭୂତ ସନାତନ ମନଷଷ୍ଠେନ୍ଦ୍ରିୟାଣି ପ୍ରକୃତି ସ୍ଥାନୀ କର୍ଷତି। ଏ ଜୀବ ସମୁଦାୟ ହେଉଛି ମୋର ଅଂଶ, ଆଉ ଦିନେ ନା ଦିନେ ମୋ ଠାରେ ଲୀନ ହୋଇଯିବ। ଆଉ ଭକ୍ତବନ୍ଧୁ, ଆପଣମାନେ ଜାଣିବେ, ଆମେ ଯଦି ଜଗନ୍ନାଥଙ୍କର ଅଂଶ, ଆମ ଶରୀରକୁ ଆଜ୍ଞା ଯେଉଁଠି ଆପଣ ଜିଭ ମାରିବେ ସେଠି ଲୁଣିଆ ଲାଗିବ, ଝାଳ ଲୁଣିଆ, ଆଖିରୁ ଲୁହ ବାହାରିଲେ ଲୁଣିଆ, ଏ ଶରୀରର ବର୍ଜ୍ୟବସ୍ତୁ ସବୁ ଲୁଣିଆ। ଆମେ କେମିତି ଜଗନ୍ନାଥଙ୍କ ଅଂଶ? ଏପର୍ଯ୍ୟନ୍ତ ଆମେ ସଂସାରର ଅଛୁ। ଯେଉଁଦିନ ଏ ଦେହ ଛାଡ଼ିଯିବା, ଏ ପ୍ରାଣ ପକ୍ଷୀ ଜଗନ୍ନାଥଙ୍କ ଦେହରେ ମିଶିଯିବ, ସେଦିନ ଦେଖିବେ ବାପା ଚାଲିଗଲା, ପ୍ରାଣ ପ୍ରଭୁଙ୍କ ଦେହରେ ମିଶିଗଲା, କାନ୍ଦୁଥିବେ ଆପଣ। ଯଦି ବାପା ବାପା କହି ଜିଭ ଟିକେ ବାପାଙ୍କ ଦେହରେ ବାଜିଗଲା, ଦେଖିବେ ଲେଙ୍ଗ ଏରିଆ ପିତା ହେଇଯିବ। ଅର୍ଥାତ୍ ପିତା ପିତାଙ୍କ ପାଖକୁ ପଳେଇଗଲେ, ପିତା ହେଇଗଲା ଶରୀର। ଏଥରକ ପୋତି ଦିଅ, ପୋଡ଼ି ଦିଅ। ହେ ସୁଧୀ ସଜ୍ଜନ, ଇଏ ଜୀବନର ବାସ୍ତବିକ ସତ୍ୟ। ଆଉ ଆଜି ଆମେ ସମସ୍ତେ ମହାପ୍ରଭୁଙ୍କର ଅଂଶ। ଆଜି ଗୁରୁ ନାନକ ଦେଖୁଛନ୍ତି, ଆହା, ରୂପକୁ ଦେଖି ସାରିଲା ପରେ କୁଆଡ଼େ ହଠାତ୍ ଉଭେଇ ଯାଉଛନ୍ତି, ଆଗେ ଆଗେ ଯାଉଛନ୍ତି। ଦେଖିଲେ ଗୁରୁ ନାନକ, ଆହା, ପଛରେ ଧାଇଲେ। ଆଉ ଧାଉଁ ଧାଉଁ ଗୋଟିଏ କୂଅ, ଆଉ ଯାହା ଭିତରେ ପ୍ରଥମେ ମା ଲକ୍ଷ୍ମୀ ପ୍ରବେଶ କରିଗଲେ। ଆଉ ମା ଲକ୍ଷ୍ମୀ ଯେମିତି ପଶିଗଲେ, ବଳରାମ ମଧ୍ୟ ସେଇ କୂଅରେ ଆଗରୁ ପ୍ରବେଶ କରିଥିଲେ, ଜଗନ୍ନାଥ ମଧ୍ୟ ସେଇ କୂପ ଭିତରେ ପ୍ରବେଶ କଲେ। ଗୁରୁ ନାନକ କହିଲେ, ଆହା, କି ବିଚିତ୍ର ଦୃଶ୍ୟ ଦେଖିଲି। ଆରେ ଯେଉଁଠି ଉତ୍କଳ ସଂସ୍କୃତି ଭାଇ ବୋହୂ ଦେଢ଼ଶୁରକୁ ଛୁଆଁ ଅଛୁଆଁ ଭାବରେ ଛୁଆଁଛୁତି ହୁଅନ୍ତି ନାହିଁ, ଛୁଇଁବା ନିଷେଧ ଦେଢ଼ଶୁରକୁ ଭାଇ ବୋହୂ, କିନ୍ତୁ ଆଜି ଏ କୂଅରେ ତ ଲକ୍ଷ୍ମୀ ବସିଲେ, ବଳରାମ ମଧ୍ୟ ସେଇ ବଳଭଦ୍ର ସେଇଠି ବସିଲେ। ତେଣୁ ଏଇ କୂଅର ନାଁ ଆଜି ବି ଆପଣମାନେ ଶ୍ରୀକ୍ଷେତ୍ର ଗଲେ ଦେଖିବେ ଭାଇ ବୋହୂ ଦେଢ଼ଶୁର କୂଅ, ସାରା ବିଶ୍ୱ ବୁଲିବେ କେଉଁଠି ନାହିଁ। ଗୁରୁ ନାନକ ଯାହାଙ୍କ ଯୋଗୁଁ, ଯେଉଁ ଭକ୍ତଙ୍କ ଯୋଗୁଁ ଆଜି ଭାଇ ବୋହୂ ଦେଢ଼ଶୁର କୂଅ ଆପଣମାନେ ଶ୍ରୀକ୍ଷେତ୍ରରେ ଦେଖନ୍ତି। ଭକ୍ତବନ୍ଧୁ, ଏଭଳି ଶ୍ରୀକ୍ଷେତ୍ର ମାଟି ଆଉ ଏଭଳି ଭକ୍ତ ଗୁରୁ ନାନକ ଶେଷ ଜୀବନ ମହାପ୍ରଭୁଙ୍କର ନାମ ଭଜନ କୀର୍ତ୍ତନ କରି କରି ଅନେକ ଶିଷ୍ୟକୁ ମହାପ୍ରଭୁଙ୍କର ସେଇ ଭାବଧାରାରେ ମଜେଇ ଦେହ ଛାଡ଼ିଛନ୍ତି। ଆମେ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ଆଉ ଜଣେ ଭକ୍ତଙ୍କର ଚରିତ୍ର ଶ୍ରବଣ କରାଇ। ଭକ୍ତବନ୍ଧୁ, ଆଜି ସମୟ ହୋଇଗଲାଣି, ଆଜିର ମହତ୍ଵ ବାଣୀ ବିଷୟରେ ଶ୍ରବଣ କରିବା। ଭକ୍ତବନ୍ଧୁ, ଆପଣମାନେ ଜୀବନ ଭିତରେ ଅନେକ ଭୁଲ କରିଥାନ୍ତି। ଯଦି ସେଭଳି ଭାବ ଆପଣଙ୍କ ଭିତରେ ଜାଗ୍ରତ ହୁଏ ଯେ ମୁଁ ବହୁତ ଜୀବନରେ ପାପ କରିଛି ଆଉ ଏ ପାପର ପ୍ରାୟଶ୍ଚିତ କ'ଣ, ଆପଣ ଦଶମ ସ୍କନ୍ଦ ଶ୍ରୀମଦ୍ ଭାଗବତ ଗୋପଲୀଳାର ବ୍ରହ୍ମାସ୍ତୁତି ପାଠ କରନ୍ତୁ। ଆଉ ଯେଉଁ ବ୍ରହ୍ମାସ୍ତୁତିକୁ ଆପଣ ପାଠ କଲେ ଭଗବାନ ଆପଣଙ୍କର ସର୍ବ ଅପରାଧକୁ କ୍ଷମା କରି କୋଳେଇ ନିଅନ୍ତି। ତେଣୁ ଆପଣ ଯେତେ ଅପରାଧୀ ହେଲେ ଭଗବାନ ହେଉଛନ୍ତି କ୍ଷମାର ବାରିଧି। ଆପଣ ବ୍ରହ୍ମାସ୍ତୁତି ପାଠ କଲେ ଭଗବାନ ସମସ୍ତ ଅପରାଧକୁ କ୍ଷମା କରିଦିଅନ୍ତି। ଭକ୍ତବନ୍ଧୁ, ନିଶ୍ଚିନ୍ତ ଆପଣ ବ୍ରହ୍ମାସ୍ତୁତି ପାଠ କରନ୍ତୁ। ଆଜି ସମୟ ହୋଇଯାଇଛି ଆପଣଙ୍କ ପାଖରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରିବା, ଆଜିର ବାଣୀକୁ ବିରାମ ଦେବା। ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି।
ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି।
ସେଇ ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି। ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।